ଜୁମଲା ବ୍ଲକର ଜୈନ ଛକ ଅଛି। ଜୈନ ଛକର ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ବର୍ତ୍ତମାନ ଟେଣ୍ଟକୁ ମଧ୍ୟ ପୁଲିସ ଖୋଲିଦେବା ଆରମ୍ଭ କଲାଣି। ଜୈନ ଛକରେ ମିଟିଂ ହେଉଛି ବୋଲି ଆସିଥିଲା। ଯେଉଁ 21ଟି ଜାଗାରେ ବ୍ଲକେଟ୍ କରିଥିଲେ, 21ଟି ଜାଗାରୁ ଡ୍ରାଇଭର ଭାଇମାନେ ଗୋଟିଏ ସ୍ଥାନକୁ ଆସିଥିଲେ ଆଉ ଏଠିକି ପୁଲିସ ମଧ୍ୟ ପହଞ୍ଚିଥିଲା ଆଉ ଗିରଫଦାରୀ ଷ୍ଟାର୍ଟ କରିଥିଲା। ଆପଣ ଦେଖୁଥିବେ, ଯେଉଁ ଟେଣ୍ଟ ଥିଲା, ଯେଉଁ ଟେଣ୍ଟ ତଳେ ଥିଲା, ସେ ଟେଣ୍ଟ ତଳେ ଯେଉଁ ବୈଠକ ଚାଲିଥିଲା, ତାକୁ ବର୍ତ୍ତମାନ ଟେଣ୍ଟକୁ ଖୋଲିଦେବା ପୁଲିସ ଆରମ୍ଭ କରୁଛି। ସେ ଜାଗାରେ କିଛି ଦୂରରେ ରୋଷେଇ ମଧ୍ୟ ହେଉଥିବାର ଦୃଶ୍ୟ ସାମ୍ନା କରୁଛି। ଯେହେତୁ ଡ୍ରାଇଭରମାନେ ଯେଉଁ ଜାଗାରେ ଆନ୍ଦୋଳନ କରୁଥିଲେ, ସେଇମାନେ ସେ ଗୋଟିଏ ସ୍ଥାନରେ ରହିକିରି ଏଠି ଯେଉଁ ଆନ୍ଦୋଳନ ଚାଲିଥିଲା, ତାଙ୍କର ଖାଇବା ପିଇବାର ବନ୍ଦୋବସ୍ତ ସେମାନେ କରୁଥିଲେ। ତ କେଉଁଠି ନା କେଉଁଠି ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ପୁଲିସ ବର୍ତ୍ତମାନ ଟେଣ୍ଟ ଗୋଟିଏ ପରେ ଗୋଟିଏ ଟେଣ୍ଟ ଖୋଲିବା ଆରମ୍ଭ କରିଛି। ଟେଣ୍ଟ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଖୋଲି ଦିଆଯାଉଛି। ଯେଉଁ ଖାଇବା ପିଇବା ଅଛି, ତାକୁ କ'ଣ କରାଯିବ, ତାହା ହିଁ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ହେବ। ଯେହେତୁ ବହୁତ ଗୁଡ଼ିଏ ଖାଇବା ଜିନିଷ ବର୍ତ୍ତମାନ ଟେଣ୍ଟ ତଳେ ରହିଗଲାଣି, କିନ୍ତୁ ଟେଣ୍ଟକୁ ଖୋଲିକି ବର୍ତ୍ତମାନ ପୁଲିସ ସିଜ୍ କରିବ, ଯେହେତୁ ତାର ନିୟମ ରହୁଛି ତାକୁ ଖୋଲିକି ସିଜ୍ କରିବାଟା। କିନ୍ତୁ ଅନ୍ୟପଟେ ଗିରଫଦାରୀ ବର୍ତ୍ତମାନ ମଧ୍ୟ ଚାଲିଛି। ପାଖାପାଖି 7ରୁ 8ଟି ଗାଡ଼ିରେ ଏ ଡ୍ରାଇଭରମାନଙ୍କୁ ନିଆଯାଇଛି ଥାନାକୁ। ତ ଗିରଫଦାରୀ ଚାଲିଛି। ଅନ୍ୟପଟେ ଯେଉଁ ଜାଗାରେ ଆନ୍ଦୋଳନ ଚାଲିଥିଲା, ଯେଉଁ ଜାଗାରେ ପୁଲିସ ଗିରଫଦାରୀ କରିଥିଲା, ଆପଣ ତାର ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ସେ ସ୍ଥାନକୁ ସମ୍ପୂର୍ଣ୍ଣ ରୂପେ ଯେଉଁ ଟେଣ୍ଟ ଲାଗିଥିଲା, ଟେଣ୍ଟକୁ ସମ୍ପୂର୍ଣ୍ଣ ରୂପେ ପୁଲିସ ଭାଙ୍ଗି ସାରିଛି। ଟେଣ୍ଟକୁ ଖୋଲିବା ଆରମ୍ଭ କରିସାରିଛି। କେଉଁଠି ନା କେଉଁଠି ଯେଉଁ ସ୍ଥାନ ଥିଲା, ସ୍ଥାନକୁ ପୁରା ଖୋଲା କରିବା ପାଇଁ ପୁଲିସ ଚାହୁଁଛି। ତେଣୁକରି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବା ଆରମ୍ଭ କରିଛି। କିଛି ଦୂରରେ ଆପଣ ଦେଖୁଥିବେ, ଡାଇନିଂ ହଲ୍ର ତାଙ୍କର ସାମ୍ନା ଥିଲା, ଖାଇବା ପିଇବା ଥିଲା, ସେଗୁଡ଼ିକ ସେଇଭଳି ଠିଆ ହେଇଛି। ବର୍ତ୍ତମାନ ସେଗୁଡ଼ିକୁ କ'ଣ କରିବେ, ପରବର୍ତ୍ତୀ ଅବସ୍ଥାରେ ନିହାତି ଜଣାପଡ଼ିବ। ପୁଲିସ ବିଭାଗ ତାକୁ ମଧ୍ୟ ସିଜ୍ କରୁଛି କି, ଯେହେତୁ ଏଇ ପ୍ରପର୍ଟି ଗୁଡ଼ିକୁ ସିଜ୍ କରିବାର ସମ୍ଭାବନା ଦେଖାଯାଉଛି। ଯେହେତୁ ଏଇ ଜାଗାରେ ହିଁ ଡ୍ରାଇଭରମାନେ ମିଟିଂ କରୁଥିଲେ। ଆଜି ସକାଳେ ଯେତେବେଳେ ଅଚାନକ ଖବର ଆସିଥିଲା ଯେ 10ଟା ଏଇଠି ବୈଠକ ହେବ, ତାପରେ ଏଠିକି ଡ୍ରାଇଭରମାନେ ଆସିଥିଲେ। ଆଉ ସିଧାସଳଖ ଦେଖିପାରୁଥିବେ ଆପଣ, ତାଙ୍କର ଇଏ ହେଉଛି ଡାଇନିଂ ହଲ୍ ଥିଲା, ମିଟିଂ ମଧ୍ୟ ଚାଲୁଥିଲା ଏଠି, ଡାଇନିଂ ହଲ୍ ଥିଲା ମଧ୍ୟ। ପୁଲିସ ଗୋଟିଏ ପରେ ଗୋଟିଏ ଟେଣ୍ଟକୁ ସମ୍ପୂର୍ଣ୍ଣ ରୂପେ ଖୋଲି ଦେଇଛି, ଖୋଲିକି ତାକୁ ରଖିବା ଆରମ୍ଭ କରୁଛି। ଏ ପୁରା ପ୍ରକ୍ରିୟା ଯଦି କହିବା ଯେ ପୁରା ପ୍ରକ୍ରିୟାରେ ଏ ପାଖାପାଖି ଇଏ ଯେଉଁ ଥିଲେ କୌଣସି ତାହେଲେ ପୁଲିସ ଡିପାର୍ଟମେଣ୍ଟ ଆଜି ସବୁ ଉଚ୍ଚ ଅଧିକାରୀ, ସବୁ ଥାନା ଏଆଇସି, ଫୋର୍ସ, ଆପଣଙ୍କ PCR van ସମସ୍ତେ ଆସିକି ଗୋଟିଏ ଜାଗାରେ ଆସିଲେ। ଭାଇ, କେତେ ଜଣଙ୍କ ଖାଇବା ରୋଷେଇ ହେଇଥିଲା?
ଦୁଇ ଜଣ, 2000 ଲୋକ।
ଏସବୁ ବଳିଗଲା, କ'ଣ କରିବ?
କ'ଣ କରିବା, ଫିକିବା ଆଉ କ'ଣ କରିବା? ସବୁ କିଛି ଫିକିଦେବା ଆଉ କ'ଣ କରିବା?
କିଛି ଡ୍ରାଇଭର ଖାଇଥିଲେ ନା ଖାଇନଥିଲେ?
ସମସ୍ତେ ଖାଇଛନ୍ତି। ଯେଉଁ ଗୋଟେ ଦିନ 2 ଦିନ ଯେଉଁ ଗାଡ଼ି ଯେଉଁ ରୋକା ହେଇଥିଲା, ସମସ୍ତଙ୍କୁ ଖାଇବା ଦିଆହେଇଛି, ପ୍ଲସ୍ ସମସ୍ତଙ୍କୁ ପାଣି ଦିଆହେଇଛି, ସମସ୍ତଙ୍କ ସେବା କରାଯାଇଛି।
ଯେଉଁ ଡ୍ରାଇଭର ମାନେ ଅଟକିଥିଲେ ଗାଡ଼ି?
ସମସ୍ତଙ୍କୁ ସେବା କରାଯାଇଛି।
ବର୍ତ୍ତମାନ ଯେଉଁ ଖାଇବା ବଳିଛି, କ'ଣ କରିବ?
କ'ଣ କରିବା ଆଉ?
ଆମେ ଦେଖୁଛୁ କିଛି କଞ୍ଚା ଟମାଟୋ ସେସବୁ।
ରୋଷେଇ ହେଇଥାନ୍ତା।
ପାଖାପାଖି 2000 ଲୋକଙ୍କ ଖାଇବା ବର୍ତ୍ତମାନ ରୋଷେଇ ହେଇଛି ନା ହେଇନି?
ନା, ରୋଷେଇ ଏବେ ହେଇନି। ଯେଉଁଟା ବି ମାନେ ସକାଳ ଯେଉଁ ନାସ୍ତା ଯେଉଁ ହେଇଥିଲା, ସେଇଟା ସମସ୍ତେ ଖାଇଛନ୍ତି। ଏବେ ରୋଷେଇ ହେଇନି, ଏବେ ଷ୍ଟାର୍ଟ ହେଇଥାନ୍ତା।
ଯେ ନିହାତି ପକ୍ଷେ ଆଉ କିଛି ସମୟ ପରେ ରୋଷେଇ ଆରମ୍ଭ ହୋଇଥାନ୍ତା, ଯେହେତୁ ରୋଷେଇ କରିବା ପାଇଁ ପାଖାପାଖି 2000 ଡ୍ରାଇଭର ଖାଇବାର ଏଠି ବନ୍ଦୋବସ୍ତ କରାଯାଇଥିଲା। ତ ପୁଲିସ ଯେତେବେଳେ ଗିରଫଦାରୀ କରିଛି, ପୁଲିସ ଗୋଟିଏ ପରେ ଗୋଟିଏ ଗିରଫଦାରୀ କରି ସମସ୍ତଙ୍କୁ ଯେତେବେଳେ ଗିରଫ କରିସାରିଛି, ପରବର୍ତ୍ତୀ ଅବସ୍ଥାରେ ପୁଲିସ ବର୍ତ୍ତମାନ ଏହି ସ୍ଥାନ ଯେଉଁ ଟେଣ୍ଟଟି ଲାଗିଥିଲା, ଏଇ ଟେଣ୍ଟଟିକୁ ସମ୍ପୂର୍ଣ୍ଣ ରୂପେ ଖୋଲିଦେବା ପାଇଁ ପୁଲିସ ପ୍ରକ୍ରିୟା ତାର ଆରମ୍ଭ କରୁଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ପୁଲିସର ଯେଉଁ ଯବାନମାନେ ଅଛନ୍ତି, ତାକୁ ଚଉତିବା ଆରମ୍ଭ କଲେଣି, ଟେଣ୍ଟକୁ ଖୋଲି ଦିଆ ସରିଲାଣି। ତ ପୁଲିସ କେଉଁଠି ନା କେଉଁଠି ଗୋଟେ ବଡ଼ ଧରଣର ଆକ୍ସନ୍ ନେଇଛି। ଆପଣଙ୍କୁ ଯେମିତି କହୁଥିଲି ଯେ କୌଣସି ଥାନାର ଆଇଆଇସି ଏମିତି ନାହିଁ ଯେଉଁ ଥାନାର ଆଇଆଇସି ଏଠିକି ଆସିନାହାନ୍ତି। ସବୁ ଥାନାର ଆଇଆଇସି ଏଠିକି ଆସିଛନ୍ତି, ଆଡ଼ିସନାଲ୍ ଏସ୍ପି ରହିଛନ୍ତି, SDPO ରହିଛନ୍ତି, PCR van ଗୁଡ଼ିକ ମଧ୍ୟ ଏଠିକି ଅଣାଯାଇଥିଲା। ସବୁ ଥାନାର ପ୍ରାୟ PCR van ଏଠିକି ଆସିଥିଲା ଗିରଫଦାରୀ କରିବା ପାଇଁ। ଆରେଷ୍ଟ ହେଲା ପରେ ଡ୍ରାଇଭରମାନଙ୍କୁ ନେବା ପାଇଁ ସବୁ ସ୍ଥାନର PCR van ଆସିଥିଲା, ଆପଣଙ୍କର ଥାନା ଗାଡ଼ି ଆସିଥିଲା, ଭ୍ୟାନ୍ ଗୁଡ଼ିକ ଆସିଥିଲା। ପାଖାପାଖି 10ରୁ 12ଟି ଗାଡ଼ିରେ ଲୋକଙ୍କୁ ଏଠୁ ଡ୍ରାଇଭରମାନଙ୍କୁ ଗିରଫ କରାଯାଇଛି। ଯେଉଁ ମାଇକ୍ ସେଟ୍ ଲାଗିଥିଲା, ମାଇକ୍ ସେଟ୍କୁ ସମ୍ପୂର୍ଣ୍ଣ ରୂପେ ଖୋଲି ଦିଆଯାଉଛି, ତାର କନେକ୍ସନ୍ କାଟି ଦିଆଯାଉଛି, ତାକୁ ମଧ୍ୟ ଜବତ କରାଯାଉଛି। ତ ପୁଲିସ ଇଏ ଗୋଟେ ବଡ଼ ଧରଣର ଆକ୍ସନ୍ ଥିଲା, ଯେହେତୁ ଗତକାଲିଠାରୁ ପୁଲିସ ଆକ୍ସନ୍ ମୋଡ଼କୁ ଆସିଥିଲା। ପ୍ରଥମେ ଦେଖାଯାଇଥିଲା ଯେଉଁ ଗାଡ଼ି ଗୁଡ଼ିକ ବନ୍ଦ ହେଇକି ପଡ଼ିଥିଲା, ଗାଡ଼ି ଗୁଡ଼ିକୁ ଅଟକାଇ ଦିଆଯାଇଥିଲା, ସେଗୁଡ଼ିକୁ ପ୍ରଥମେ ଛଡ଼ାଯାଇଥିଲା। ଟାଉନ୍ ଭିତରେ ହଉ, ଟାଉନ୍ ବାହାରେ ହଉ, ସମସ୍ତ ଗାଡ଼ି ଗୁଡ଼ିକୁ କ୍ଲିୟର କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଦେଖାଯାଇଥିଲା ଯେ କିଛି ସମୟ ସେଠି ଉତ୍ତେଜନା ପ୍ରକାଶ ପାଇଥିଲା। ଗୋଟେ ଅଜଣା ସ୍ଥାନରୁ ପଥର ମାଡ଼ ମଧ୍ୟ ହେଇଥିଲା, ଯାହା କିଛି ଗଣମାଧ୍ୟମ ପୁଲିସଙ୍କ ଉପରେ ବାଜିବାର ସମ୍ଭାବନା ମଧ୍ୟ ଥିଲା। ତ ସେସବୁ ଜିନିଷ ଗଲା ପରେ କିଛି ସମୟ ପରେ ସେଠି ଶାନ୍ତ ପଡ଼ିଥିଲା ଗତକାଲି। କିନ୍ତୁ ଆଜି ଅଚାନକ ଯେତେବେଳେ ଖବର ଆସୁଛି 10ଟାରେ ଡ୍ରାଇଭରମାନେ ବୈଠକ କରିବେ, 10ଟାରେ ଡ୍ରାଇଭରମାନେ ଆଲୋଚନା କରିବେ, ତ ଅଚାନକ ପୁଲିସ ସେ ଜାଗାକୁ ପହଞ୍ଚୁଛି। ପୁଲିସ କହୁଛି ମୋ ପାଖରେ ପ୍ରମାଣ ରହିଛି, ଭିଡ଼ିଓ ଫୁଟେଜ୍ ରହିଛି, ଯେଉଁ ଫୁଟେଜ୍ ଗୁଡ଼ିକ ଉତ୍ତେଜନା ପ୍ରକାଶ କରିଥାନ୍ତା, ରାଜରାସ୍ତାକୁ ଅଟକିଥାନ୍ତେ ବୋଲିକି କୁହାଯାଉଛି।